ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ପୁପେନ୍ଦ୍ର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ଅଡିସନ ରାଉଣ୍ଡକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଯାତ୍ରା ସେଇଆ ଯୋଉଠି ଛାଡ଼ିଥିଲେ ଆଜି ଆମେ ସେଇଠୁ ଆରମ୍ଭ କରୁଛୁ। ଆମ ସହିତ ସେଇ ସୁନ୍ଦର ଜଜେସ୍ ଗୁରୁ ଦାୟିତ୍ୱରେ ରହିଛନ୍ତି। ଆଜି ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ, ଆମ ସମସ୍ତଙ୍କ ଗୀତା ଆପା, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ ମନ୍ମଥ ଭାଇନା ବୋଲି ମୁଁ ଡାକେ, ଆମ ସମସ୍ତଙ୍କ ମନ୍ମଥ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ଆଜିର ଏଇ ଅଧ୍ୟାୟ ପାଇଁ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଇଣ୍ଡଷ୍ଟ୍ରିର ସିକୁନି ଭାଇନା ଶ୍ରୀକାନ୍ତ ଗୌତମ। ନମସ୍କାର ଭାଇନା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗୁରୁ ଦାୟିତ୍ୱରେ ଆପଣମାନେ ରହିଛନ୍ତି। ଆଜିର ଯାତ୍ରା ବି ବର୍ତ୍ତମାନ ଆରମ୍ଭ ହେବ, ଆପଣ ଏଇଠୁ ଆଗେଇ ନେବେ। ଚାଲନ୍ତୁ ଆଉ ଡେରି ନ କରିକି ଅଡିସନ ରାଉଣ୍ଡ ଆରମ୍ଭ କରିବା। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରାର୍ଥନା ପାଣିଗ୍ରାହୀ।
କୋଉ କ୍ଲାସରେ ଆପଣ ଅଛନ୍ତି ପ୍ରାର୍ଥନା?
ସପ୍ତମ ଶ୍ରେଣୀ।
କ'ଣ ପ୍ରାର୍ଥନା କରିକି ଆଜି ଆସିଛ ଆମ ଇଏ ମଞ୍ଚରେ? ଆଜି କୋଉ ଇଚ୍ଛା ନେଇକି ଆସିଛ ପ୍ରାର୍ଥନା?
ଟିକେଟ୍ ପାଇକି ଗୀତରେ ସଫଳ ହେବା ପାଇଁ।
ମିଳିବ?
ଆଜ୍ଞା।
କୋଉ ଟିକେଟ୍ ମିଳିବ? ମେଗା ଅଡିସନ ପାଇଁ?
ଆଜ୍ଞା।
କେତେ ବର୍ଷ ହେଇଗଲା ଶିଖୁଛ?
4 ବର୍ଷ।
ହଉ ପ୍ରାର୍ଥନା, ମୁଁ ଚାହିଁବି ନିଜର ବେଷ୍ଟ ଦେଇଦବ।
ଆଜ୍ଞା।
ପୁରା ଯେତେ ସ୍ୱିଟ୍ ତମେ, ତମ ପରଫର୍ମାନ୍ସ ସେତିକି ସ୍ୱିଟ୍ ଦବ ଆଜି।
ଆଜ୍ଞା।
ପକ୍କା?
Yes sir.
ବାବା ମାମାଙ୍କୁ ପ୍ରାଉଡ ଫିଲ୍ କରାଇବ।
ଆଜ୍ଞା।
All the best.
Thank you sir.
Thank you.
ମୁଁ ବି ନମିତା।
ଗୀତ ଶିଖୁଛ ମାମା?
ଆଜ୍ଞା ମ୍ୟାମ୍।
କ'ଣ ଆଜି ଗାଇବ?
କେଉଁଠି ରୁହ ପ୍ରଭୁ ହେ।
ହଉ, ଗା।
କେଉଁଠି ରୁହ ପ୍ରଭୁ ହେ ମୋର ଥରୁଟେ କୁହ, ଖୋଜେ ଆଜି ତୁମକୁ ମୁଁ ଝୁରେ ମୋ ହୃଦୟ, ମନରେ ନା ମନ୍ଦିରରେ ଅଛ ତୁମେ କେଉଁଠାରେ, ଥରେ ଦେଖା ଦିଅ। କେଉଁଠି ରୁହ ପ୍ରଭୁ ହେ ମୋର ଥରୁଟେ କୁହ, ଯେଉଁ ବାଟ ତୁମେ ବାଛିଲ ମୋ ପାଇଁ ସେଇ ବାଟେ ଯାଇ ଆଜି ଚାଲି, କେତେବେଳେ ସେଇ ବାଟ ସାରା କଣ୍ଟା, କେବେ ପୁଣି ଖାଲି ମରୁବାଲି, କେମିତି ଦିଶେ ପ୍ରଭୁ ହେ ତୁମ ଅଦେଖା ମୁହଁ, ଖୋଜେ ଆଜି ତୁମକୁ ମୁଁ ଝୁରେ ମୋ ହୃଦୟ, କାଠରେ ନା ପଥରରେ ଅଛ ତୁମେ କେଉଁଠାରେ, ଥରେ ଦେଖା ଦିଅ। କେଉଁଠି ରୁହ ପ୍ରଭୁ ହେ ମୋର ଥରୁଟେ କୁହ।
ହଁ, ବଢ଼ିଆ ଲାଗିଲା। ଆଉ ଗୋଟେ ଗୀତ ଦି ଲାଇନ୍ ଶୁଣିବା ଆମେ, ଗାଅ।
କି ଗୀତ ଗାଇବି ପ୍ରଭୁ ହେ, କଣ୍ଠ ଥରୁଛି ମୋର, କେଉଁ ଦୁଃଖ ବା କହିବି ତୁମେ ଜାଣ ଅନ୍ତର, ଆହେ ଜଗନ୍ନାଥ ଜଗତର ନାଥ, ବସିଛ ନୀଳ କନ୍ଦର, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ଓକେ।
Okay.
ପ୍ରାର୍ଥନା।
ପ୍ରାର୍ଥନା।
ଘରେ କଣ ଡାକନ୍ତି ମାମା ଘରେ?
ଗୁଲୁରି।
ଗୁଲୁରି।
ଗୁଲୁରି ସାଙ୍ଗରେ କିଏ ଆସିଛନ୍ତି?
ମାମା ଆଉ ବାବା ଦି ଜଣ ଆସିଛନ୍ତି।
ଆମେ ଦେଖିବା, କଥା ହବା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ସିଙ୍ଗିଂ ଟ୍ୟାଲେଣ୍ଟ ଅଛି କି ଆପଣଙ୍କ ପାଖରେ?
ଟିକେ ଟିକେ ସାର୍।
ନା ମାଙ୍କ ପାଖରେ ଥିଲା?
ଦି ଜଣଙ୍କ ପାଖରେ ଟିକେ ଟିକେ ଅଛି।
ତ ମା ଆଉ ବାପାଙ୍କ ଭିତରେ କାହା ପାଖରେ ବେଶୀ?
ତାର କେବେ ତାରତମ୍ୟର ହିସାବ ତ ହେଇନି ସାର୍।
ନାଇଁ, ସେଇଟା ଶିଖୁନି ନା, ସେଇଟା ଅଡ଼ିସନକୁ ଆସିଲେ ଆମେ କହିପାରିବା।
ମା ଆସିଛନ୍ତି, ମା ଆସିଛନ୍ତି, ମାଙ୍କଠୁ ଟିକେ ଶୁଣନ୍ତୁ ଆମେ ଗୀତ।
ଆଜ୍ଞା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର। ତେଣୁ ଆପଣଙ୍କ ଠାରୁ ଆମେ ଦୁଇ ଲାଇନ ଗୀତ ନିହାତି ଶୁଣିବୁ।
ଇନ୍ଦୁରେ ସୁନ୍ଦର ତୁ, ମା ମନ୍ଦାରେ ମଣ୍ଡିତା ତୁ।
क्या बात है, ହଁ।
ତୁ ମା ଅପରୂପା, ତୁ ମା ବିଶ୍ୱରୂପା, ତୋର କି ରୂପ ବର୍ଣ୍ଣିବି ମୁଁ।
ବହୁତ ବଢିଆ, ଆପଣ ପୁରା ପୁରା ମ୍ୟୁଜିକର ଗ୍ରାଫଟା ଆପଣଙ୍କ ବ୍ରେନରେ ଅଛି।
ଆପଣ ବଢିଆ ଗାଉଛନ୍ତି।
ଅବଶ୍ୟ ଅଭ୍ୟାସର କଥା।
ବଢିଆ ଗାଉଛନ୍ତି, ବଢିଆ ଗାଉଛନ୍ତି।
ଅଭ୍ୟାସ କରିଥିଲେ ଆପଣ ବଢିଆ ଗାଇଥାନ୍ତେ। ମ୍ୟୁଜିକର ଯୋଉ ଗ୍ରାଫ ଗୋଟେ ଥାଏ ନା, ପୁରା ଗ୍ରାଫଟା ଆପଣଙ୍କ ପାଖରେ ଅଛି। ଏଇଟା କଷ୍ଟ ଗୀତଟା, ଏଇଟା କଷ୍ଟ ନୋଟେସନଟା।
ମନ ଥାଏ ନା, ମୋ ଗୁଲୁରି ଦେଖ କେତେ ଖୁସି ହେଇଯାଉଛି। ମାମା ଗାଇଲା ମାନେ ସେ କେତେ ଖୁସି ହଉଛି। ବାପାଙ୍କଠୁ ଶୁଣିବା ଟିକେ, ବାପାଙ୍କଠୁ।
ଆଜ୍ଞା ମ୍ୟାମ୍।
ହଁ, ପାପା ଟିକେ ଗାଇବେ ନିଶ୍ଚୟ ନା? ଆପଣ ଦି ଲାଇନ ଆଉ ଗୋଟେ ଗାଆନ୍ତୁ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଚାତକିନୀ ପରି ମୁଁ ଚାହିଁଛି ତୁମକୁ।
ବାह, ବଢିଆ। Beautiful, beautiful.
ନୀରବେ ନିରୋଳାରେ ଆସ ଥରେ ଠାକୁରେ।
ମନର ପୁଣ୍ୟ ନଦୀ ତୀରେ ଗୁଲୁରିର କଣ୍ଠରେ ଠାକୁର ଆସିଛନ୍ତି।
ବହୁତ ଭଲ ଲାଗିଲା ଆପଣଙ୍କୁ ଗାଇବା, କାରଣ ଏଇଟା ନମିତା ମ୍ୟାମଙ୍କ କଣ୍ଠରେ ଥିଲା ଆଉ ଗୋଟେ ମେଲ୍ ଭଏସରେ ଆଜି ଭଲ ଲାଗିଲା ଆପଣଙ୍କ କଥା।
ଧନ୍ୟବାଦ ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରାର୍ଥନା, ପ୍ରଥମେ ତ କଂଗ୍ରାଚୁଲେସନ୍ସ ଆପଣଙ୍କୁ।
Thank you sir.
ଆଚ୍ଛା ପ୍ରାର୍ଥନା, କ'ଣ ଲାଗୁଛି, ମାମାଙ୍କର ନା ବାବାଙ୍କର ନା ଆପଣଙ୍କର ପ୍ରାର୍ଥନା ଆଜି ଶୁଣିଲେ ଠାକୁରେ ଆଉ ଜଜେସ୍ ଆପଣଙ୍କୁ ମେଗା ଅଡିସନ ପାଇଁ ସିଲେକ୍ଟ କରିଦେଲେ?
ସାର୍, ସମସ୍ତଙ୍କର।
ଏବେ କେମିତି ଲାଗୁଛି ଟିକେଟ୍ ପାଇସାରିଲା ପରେ?
ସାର୍, ମେଗା ଅଡ଼ିସନ୍ ପାଇଁ ଉତ୍ସାହିତ ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି ଆଉ ଭଲ କରିବା ପାଇଁ।
ଆଚ୍ଛା, ଘରେ କାହାକୁ କାହାକୁ ସବୁ ଜଣେଇଲେ?
ସାର୍, ମୋ ଅଜାଙ୍କୁ ଜଣେଇଛି ଆଉ ଆମ ନେବର୍ସକୁ ଜଣେଇଛି।
ବହୁତ ବହୁତ ଅଭିନନ୍ଦନ ଆଉ all the best mega audition ପାଇଁ। ଆଉ ଟିକେ ପ୍ରିପେୟାର୍ଡ ହେଇକିରି ଆସିବ।
ଆଜ୍ଞା ସାର୍।
ପକ୍କା?
Yes sir.
Okay, God bless you.
ଧନ୍ୟବାଦ sir.
Thank you, welcome.
Next please.
କ'ଣ ଆପଣଙ୍କ ନାଁ?
ଅଭିପ୍ସା ଜେନା।
ଅଭିପ୍ସା ଜେନା, ଆପଣ କ'ଣ କରନ୍ତି, ମାନେ କୋଉ କ୍ଲାସରେ ପଢୁଛନ୍ତି ବା ପଢ଼ା ସରିଯାଇଛି?
ଆଜ୍ଞା। ପଢ଼ୁଛି, +3 ସେକେଣ୍ଡ ଇୟର।
ତା ଭିତରେ ସଙ୍ଗୀତ ଉପରେ କିଛି ସାଧନା, ମାନେ ଟ୍ରେନିଂ କିଛି ଚାଲିଛି?
ଆଜ୍ଞା।
କେତେ ଦିନ ହେଇଗଲାଣି?
2 ବର୍ଷ 3 ବର୍ଷ ହବ।
2-3 ବର୍ଷ ହେଇଗଲାଣି। ଆପଣଙ୍କୁ ଲାଗୁଛି ଯେତିକି ଟ୍ରେନିଂ ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି ସେଇଟା ସଫିସିଏଣ୍ଟ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ?
ନାଇଁ, ଆହୁରି।
ଆହୁରି ଦରକାର ନା?
ଆଜ୍ଞା।
ସାଧନା ଆହୁରି ଦରକାର। ରିଆଜ କରନ୍ତି?
ଆଜ୍ଞା।
ଦିନକୁ କେତେ ସମୟ କରନ୍ତି?
ଦିନରେ ସକାଳେ 6ଟାରୁ 7ଟା ଘଣ୍ଟେ, ଆଉ ସନ୍ଧ୍ୟାବେଳେ 6ଟାରୁ 7।
ରିଆଜ କଲେ ହେଲ୍ପ କରେ ନା?
ଆଜ୍ଞା।
ଆଜି ମନ ଖୁସିରେ ଆସିଛ?
ଆଜ୍ଞା।
ବେଷ୍ଟ ଦବ ବୋଲି ଲାଗୁଛି?
ହଁ।
ପକ୍କା?
ପକ୍କା।
ଜଜେସ୍ ଇମ୍ପ୍ରେସ୍ ହେବେ?
ହଁ, ହେବେ।
ମେଗା ଅଡିସନ ନେଇପାରିବ ଟିକେଟଟା?
ଟ୍ରାଏ କରିବି।
All the best.
Thank you.
Thank you so much.
Thanks.
ମୁଁ ବି ନମିତା।
ଆଜି କ'ଣ ଗାଇକି ଶୁଣେଇବ?
ଶରଣ ନଦେଲେ ନାହିଁ ମରଣ।
ଗା।
ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ, ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ, ଶରଣ ନ ଦେଲେ ନାହିଁ ମରଣ ଦେ, ଶରଣ
ବଢ଼ିଆ ଅଛି ତମର, ମାନେ ବ୍ରେନ୍ରେ ମ୍ୟୁଜିକ୍ ଅଛି, ସୁର ବି ଅଛି, କିନ୍ତୁ ପ୍ରାକ୍ଟିସଟି ନାହିଁ। ସାଧନା କରିବାକୁ ପଡ଼ିବ। ତମକୁ ଆମେ ନିରାଶ କରୁନାହୁଁ, ତମ ପାଖରେ ସମ୍ଭାବନା ଆମେ ଦେଖୁଛୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଟିକେ ବିଚାର କରିବୁ ଏବଂ ତମ ପାଖକୁ କଲ୍ ନିଶ୍ଚିତ ଯିବ। ଓକେ,
ଆଜ୍ଞା ସାର୍।
Next contestant please.
କ'ଣ ଆପଣଙ୍କର ନାଁ?
ସବିତା।
ଆଚ୍ଛା ସବିତା, ଆପଣ କ'ଣ କରୁଛନ୍ତି? ପଢୁଛନ୍ତି ନା ପଢ଼ା ସରିଯାଇଛି?
ନା ସାର୍, ପଢ଼ୁଛୁ।
କୋଉ କ୍ଲାସରେ?
ମୋର ବିଏଡ଼୍ କମ୍ପ୍ଲିଟ୍ ହେଇଗଲାଣି।
ଆପଣ ଛୁଆମାନଙ୍କୁ ଶିଖେଇବେ, ଆଗକୁ ପଢ଼େଇବେ?
ଆଜ୍ଞା।
ବିଏଡ୍ କମ୍ପ୍ଲିଟ୍ ହେଇକିରି ଚାକିରି ଚେଷ୍ଟା ଚାଲିଛି ନା ଚାଲିନି?
ଆଜ୍ଞା ସାର୍, ଅଷ୍ଟେଟ୍ କ୍ଲିଅର, ପୋଷ୍ଟିଂ ପାଇଁ ଅପେକ୍ଷା। ଆଉ
ସଙ୍ଗୀତ ଆପଣଙ୍କ ପାଇଁ କେତେ ମାଇନେ ରଖେ?
ବହୁତ ସାର୍, ସଙ୍ଗୀତ ମୋତେ ଖୁସି ଦିଏ, ସେଇଟା ସବୁଠୁ ବଡ଼ ଜିନିଷ। ସଙ୍ଗୀତ ଯେତେବେଳେ ମୁଁ ଦୁଃଖ ଟାଇମ୍ରେ ଥାଏ, ଗୀତ ଗାଇଲେ ମୋତେ ବହୁତ ଖୁସି ଲାଗେ, ଭିତରୁ ଖୁସି ଆସେ। ଆଉ ପ୍ରଫେସନ୍ ତ ଅଲଗା ଜିନିଷ।
ଶିକ୍ଷା ଆ ଉପରେ କିଛି ରହିଛି? କିଛି ଟ୍ରେନିଂ ଆପଣ କରିଛନ୍ତି?
ଆଜ୍ଞା ସାର୍, ମୁଁ ଚଣ୍ଡିଗଡ଼ର ଯେଉଁ ହେଉଛି ଏଇଟା ଫିଫ୍ଥ ଇୟର୍ ଡିଗ୍ରୀ କମ୍ପ୍ଲିଟ୍ କରିଦେଇଛି ସଙ୍ଗୀତରେ।
ଆରେ ବାପରେ, ଆରେ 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 ଆରେ, ତାମାନେ ଆପଣଙ୍କର ବହୁତ ଅଧ୍ୟୟନ ଆ ଉପରେ ଥିବ, ପ୍ରସ୍ତୁତ ହେଇକରି ଆସିଥିବେ। ଆମେ ୱିଶ୍ କରିବା ଯେ ଆଜି ଜଜେସକୁ ଯାଇକି ଆପଣ ଇମ୍ପ୍ରେସ୍ କରିକିରି ମେଗା ଅଡିସନର ଟିକେଟ୍ ତାଙ୍କ ହାତରୁ ଛଡ଼େଇ ନିଅନ୍ତୁ।
ଆଜ୍ଞା ସାର୍।
କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ।
ଚାଲ, ଏଇ କନଫିଡେନ୍ସ ଆଉ ଏଇ ସ୍ମାଇଲ୍ ସହିତ ଆପଣ ମଞ୍ଚ ଉପରକୁ ଯାଆନ୍ତୁ।
Thank you, thank you.
God bless you.
Thank you sir.
Please.
ମୁଁ ବି ନମିତା।
କ'ଣ ଗାଇବ?
ମଙ୍ଗଳବାର ଛେନାପଣା ଢାଳି ଗାଁ ଦାଣ୍ଡରେ।
ଓକେ,
ମଙ୍ଗଳବାରେ ଛେନାପଣା ଢାଳି ଗାଁ ଦାଣ୍ଡରେ, ମଙ୍ଗଳବାରେ ଛେନାପଣା ଢାଳି ଗାଁ ଦାଣ୍ଡରେ, ଡାକୁଛି ମାମା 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 ମା ମଙ୍ଗଳା, ଡାକୁଛି ମାମା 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 ମା ମଙ୍ଗଳା। ବୁଧବାରେ ତାରିଣୀ ମା, ଗୁରୁବାରେ ବିମଳା, ଶୁକ୍ରବାରେ ସନ୍ତୋଷୀ ମା, ଲାଗିଛି ଗାଁ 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 ତୋହରି ଲୀଳା, ଲାଗିଛି ଗାଁ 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 ତୋହରି ଲୀଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। ନା ତୋର ସମଲେଇ ସମ୍ବଲପୁରେ, ନା ତୋର ବିରଜାଇ ରେ।
ଓକେ,
ଧନ୍ୟ।
ଆଉ ଶୁଣିବା ଦରକାର ନାହିଁ ଆମର, ପାଇଗଲୁଣି। ମା ବିରଜା, ମା ସମଲେଶ୍ୱରୀ ସମସ୍ତେ ଆସିଗଲେଣି।
ଓକେ। ତମର ନେକ୍ସଟ ସଙ୍ଗ କ'ଣ ଗୀତ ଚଏସ୍ ତମର?
ସାକାର ବ୍ରହ୍ମ ଗାଇପାରିବେ।
ଦେଖିବା।
ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ସବିତା, ବହୁତ ଭଲ ଲାଗିଲା ତମ ଗାଇବା ଶୈଳୀ, ବହୁତ ଭଲ ଲାଗିଲା।
ଆଜ୍ଞା।
କି ଗୀତ ମାନେ କିଏ ଘରେ କିଏ ଗାଆନ୍ତି? ଆଉ ମା ଗାଆନ୍ତି?
ମା ଗାଆନ୍ତି ଅଳ୍ପ ଅଳ୍ପ ବହୁତ ଶିଖୁଛି ଆଜ୍ଞା।
ଶିଖୁଛ ତମେ ମାମା, ଶିଖୁଛ? ହଁ, ତମେ ଷ୍ଟେଜ୍ ପରଫର୍ମାନ୍ସ ବି କରୁଛ, ଜଣାପଡ଼ୁଛି ତମ ଗାୟିକୀ ଶୈଳୀରୁ ଜଣାପଡ଼ୁଛି। ତମର ଭଏସ୍ର ଗୋଟେ କଣ୍ଟ୍ରୋଲ ଅଛି। କଣ୍ଟ୍ରୋଲ ଯେଉଁ ପାୱାରଟା ସମସ୍ତଙ୍କ ପାଖରେ ନଥାଏ, ସେଇ ଜିନିଷଟା ସେଇଟା ମୁଁ ମାର୍କ କଲି ତମ ଭଏସ୍ରେ ସେଇଟା ଅଛି। ମୋତେ ତ ବହୁତ ଭଲ ଲାଗିଲା। ହଁ,
ଧନ୍ୟବାଦ।
ନାଇଁ, ମୋତେ ବି ଭଲ ଲାଗିଲା, କାରଣ ଯେଉଁ ସଙ୍ଗୀତର ଯେଉଁ ମସଲାଟା ଅଛି, ଆଉ ଟିକେ ପରିମାର୍ଜିତ ହେବ।
ମୁଁ ତାର ଫାଷ୍ଟ ଗୀତରୁ ଜଜମେଣ୍ଟଟା ମୁଁ ଆରମ୍ଭ କରିଦେଲି। ମୋତେ ହଁ, ନ୍ୟାଚୁରାଲି ଘଷା ମଜା ନିହାତି କରିବାକୁ ପଡ଼ିବ।
ହଁ, ଟିକେ ଘଷା ମଜା ହେଲେ
ଯେତିକି ଆମକୁ ଦରକାର ଅଛି ସେତିକି ଆମେ ମିନିମମ୍ଟା ଯେଉଁ ଖୋଜୁଛେ, ସେ ମିନିମମ୍ଟା ତା ପାଖରେ ତ ନିଶ୍ଚିତ ଅଛି।
ମିନିମମଟା ଅଛି। ୟେସ୍,
ମାନେ ଟ୍ୟାଲେଣ୍ଟର ଯେଉଁ ୟାର୍ଡଷ୍ଟିକ୍ ଯୋଉ ମାପଟା, ସେ ଯୋଉ ମାପ, ଯୋଉ ଆମର ନରାଜର ଜଳ ପତନ ଯୋଉ ଥାଏ,
ୟେସ୍। ହୁଁ
ଆଜ୍ଞା
ସେଇଟାକୁ ଛୁଇଁବାକୁ ପଡ଼େ ନାଲି ଗାର। ତ ସେ ଗାରଟା ତମେ ଛୁଇଁଛ, ଗାରଟା ଛୁଇଁଛ, କିନ୍ତୁ ମନ ଆଉ ଭିତରକୁ ଆଉ ହୃଦୟକୁ ଛୁଇଁବା ପାଇଁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା
ତମେ ଗାଇଲ, ମତେ ଲାଗିଲା ତମେ ଗାଇବା ଭିତରେ ମେକାନିକାଲି ଗାଇଲେ, ତମେ ଗାଇଲ ଠିକ ଯେ, କିନ୍ତୁ ପାୱାର ଏନର୍ଜି ଆହୁରି ଅଧିକା ଦରକାର।
ଆଜ୍ଞା ଆଜ୍ଞା।
ପାୱାର ଏନର୍ଜି ଟିକେଟଟା ଦେଇଦେଲେ ପାୱାର ଏନର୍ଜିଟା ଆପେ ଆପେ ପଳେଇ ଆସିବ। ଆସ
ଟିକେଟଟା ଦେଇଦେଲେ ପାୱାର ଏନର୍ଜି ସବୁ ଆପେ ଆପେ ଆସିଯିବ। ଆସିଯା ସବିତା, ଆସିଯା।
ଇଏ ଗୋଟେ ନୂଆ କଥା ହେଲା, ମୁଁ ଜାଣିନି।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍।
ହଉ, ଏନର୍ଜି ନେଇକି ଯା।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସବିତା, ଆପଣ ବର୍ତ୍ତମାନ ଟିକେଟ୍ ଟୁ ମେଗା ଅଡିସନ ପାଇଗଲେ, ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅପେକ୍ଷାର ଫଳ ମିଠା ହେଇଗଲା।
ଆଜ୍ଞା।
ଚାଲନ୍ତୁ, ବହୁତ ଭଲ ଲାଗିଲା। ମୁଁ ତ ଏତିକି କହିପାରିବି, ଟିକେଟ୍ ଟୁ ମେଗା ଅଡିସନ ଯେହେତୁ ପାଇଯାଇଛ, କଂଗ୍ରାଚୁଲେସନ ସେଇଥିପାଇଁ, ଆଉ all the best mega audition ପାଇଁ।
Thank you.
ପୁରା ମସଲା ଭରିକରି ସେଦିନ ପରଫର୍ମ କରିବେ।
ଧନ୍ୟବାଦ ସାର୍। ଆଜ୍ଞା।
Okay, thank you and see you on mega audition.
Thank you sir, thank you, thank you.
God bless you.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
Bandana Patra, +3 first year.
କୋଉ କ୍ଲାସ୍? ଗୀତ ଭଲ ଲାଗେ?
ଆଜ୍ଞା।
ହଁ, ନିହାତି, ନହେଲେ କାହିଁକି ଆମ ମଞ୍ଚକୁ ଆସିଥାନ୍ତେ। ନମିତା ଅଗ୍ରୱାଲ ମ୍ୟାଡ଼ାମ କେମିତି ଲାଗନ୍ତି?
ବହୁତ ବହୁତ ଭଲ,
ତାଙ୍କ ଗୀତ ସବୁ କେମିତି ଲାଗେ?
ବହୁତ ଭଲ।
କେତେ ଦିନ ହେଲାଣି ଶିଖୁଛନ୍ତି?
ମୁଁ ଶିଖୁଥିଲି ଫାଷ୍ଟ 3 ବର୍ଷ ଶିଖିଥିଲି, ତାପରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ତାପରେ ଏବେ ପୁଣି 3 ବର୍ଷ ହେଲାଣି ଶିଖୁଛି।
ଲାଗୁଛି ଆଜି ଟିକେଟ୍ ନେଇପାରିବେ?
ଲାଗୁଛି ତ।
ଇମ୍ପ୍ରେସ୍ କରିପାରିବେ ଆମ ଜଜେସ୍କୁ?
100% ଦେବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଆମ ତିନି ଜଣ ଜଜ୍ଙ୍କ ଭିତରୁ ଭୟ କାହାଠୁ ଟିକେ ଅଧିକା ଲାଗେ?
ସେମିତି କେହି ଭୟଭୀତ କରାନ୍ତିନି ତ ଲାଗିବନି ଭାବୁଛି।
ଆଉ କାହାକୁ ବେଶୀ ଭଲ ପାଆନ୍ତି?
ଗୀତା ମ୍ୟାମ୍କୁ।
ଗୀତା ମ୍ୟାମ୍କୁ। ଚାଲନ୍ତୁ, ଆଜି ତିନି ଜଣଙ୍କୁ ଇମ୍ପ୍ରେସ୍ କରନ୍ତୁ, ମେଗା ଅଡିସନର ଟିକେଟ୍ ଏଇଠୁ ନେଇକି ଯାଆନ୍ତୁ। ବହୁତ ଆଶା ଓ ବିଶ୍ୱାସରେ ଆସିଛନ୍ତି, ବହୁତ ଦୂରରୁ ବି ଆସିଛନ୍ତି। ଆପଣଙ୍କର ବେଷ୍ଟ ଦେଇଦିଅନ୍ତୁ ଆଜି।
ଆଜ୍ଞା sir, thank you sir.
All the best. Thank you so much.
ମୁଁ ବି ନମିତା।
କ'ଣ ପ୍ରସ୍ତୁତି ନେଇଛ ବନ୍ଦନା?
ଆହେ ଦୀନ ବାନ୍ଧବ।
ଦେଖିବା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିନେ କାଙ୍ଗାଳ ସଜାଇ, ସବୁ କାଢ଼ିନେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ।
ଓକେ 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 ବନ୍ଦନା, ଆଉ ଦି ଧାଡ଼ି ଶୁଣିବା ଆଉ ଗୋଟେ କ'ଣ ଗୀତ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆସ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ,
ଓକେ, କ'ଣ ଲାଗୁଛି, କେମିତି ଗାଉଛ ତମେ?
ସାର୍, ସେଇଟା ଆପଣ କହିବେ।
ମୋ କହିବା କଥା, ତମେ ଯେତେବେଳେ ତମେ ସାଙ୍ଗସାଥିଙ୍କ ଗହଣରେ ଗାଉଥିବ, ସାଙ୍ଗମାନେ ରିକ୍ୱେଷ୍ଟ କରୁଥିବେ ଗା ବୋଲି, ବନ୍ଦନା ଗୋଟେ ଗୀତ ଗାଇଲୁ।
ଆଜ୍ଞା।
ଗାଅ ନା?
ଆଜ୍ଞା।
ସାଙ୍ଗମାନେ କ'ଣ କହନ୍ତି ଗାଇ ସାରିଲା ପରେ?
ଭଲ ଗାଇଲୁ।
ଭଲ।
ଆଜ୍ଞା।
ଆମେ ବି କହୁଛୁ ଭଲ ଗାଇଲ।
Thank you ma'am.
କିନ୍ତୁ ମଙ୍ଗଳ ଆଳତୀ ଗୀତଟା ଆହୁରି ଭଲ ହେଇପାରିଥାନ୍ତା, ବହୁତ ଜାଗାରେ ମିସ୍ କଲ। କିନ୍ତୁ ପ୍ରଥମ ଗୀତଟା ଖୁବ୍ ସୁନ୍ଦର ଥିଲା, ଭଲ ଥିଲା। ତେଣୁ ବର୍ତ୍ତମାନ ଜଜମେଣ୍ଟ ଯାହା ପ୍ରଥମ ଗୀତ ଉପରେ ଜଜମେଣ୍ଟ ଯାହା ଆମେ କହିଛେ,
ଆମେ ତ ମିସ୍ କରିପାରିବାନି, କାରଣ ଏଇସବୁ ଟ୍ୟାଲେଣ୍ଟ ପାଇଁ ଆମର ମୁଁ ବି ନମିତା ଅଗ୍ରୱାଲ ହେବି ଏ ରିଅଲିଟି ସିଙ୍ଗିଂ ରିଅଲିଟି ଶୋ ସିଦ୍ଧାର୍ଥ ଟିଭିର ସମୃଦ୍ଧ। ଏଇଭଳି ଟ୍ୟାଲେଣ୍ଟମାନଙ୍କୁ ଆମର ଆବଶ୍ୟକତା ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ? କାରଣ
ମୋତେ ଲାଗୁଛି କ୍ଲାସିକାଲି ଓରିଏଣ୍ଟେଡ୍ ଟ୍ୟାଲେଣ୍ଟସକୁ ଆମେ ମିଳୁଛନ୍ତି ଅବିକା, ଯେଉଁଟାକି ଏଇ ସିଜନର ଗୋଟେ ମୋତେ ଲାଗୁଛି ଜିନିଷଟା ପ୍ରାୟ ପ୍ରାୟ ସେଇଟା ଗୋଟେ ବହୁତ ବଡ଼ ଏନକରେଜିଂ ଫ୍ୟାକ୍ଟର।
ୟେସ୍, ହଁ, ଏକ୍ସ ଫ୍ୟାକ୍ଟର, ପ୍ରାୟ ସମସ୍ତେ ଟିକେ କ୍ଲାସିକାଲ ବେଷ୍ଟ।
ଇଆଡ଼େ ଆସିବାର ଅଛି, ସିଆଡ଼େ ଯିବାର ଅଛି, ଏଇ ଦୁଇଟା ଭିତରୁ କୋଉଟା ଶୁଣିବାକୁ ଅଛି ତମକୁ? ଏପଟେ ଆସିବାକୁ ଇଚ୍ଛା ଅଛି ନା ସେପଟେ ଯିବାକୁ ଇଚ୍ଛା ଅଛି?
ଆଜ୍ଞା। ଏପଟେ ଯାଇକି ସେପଟେ ଯିବି।
ଆଚ୍ଛା,
ସେପଟେ ଯିବାକୁ ଇଚ୍ଛା, ସେପଟେ
ଏପଟକୁ ଆଗ ଆସିକି ସେପଟେ ଯିବା।
ଆଜ୍ଞା।
ଓକେ, ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବନ୍ଦନା, ଆପଣ କେତେ ଖୁସି ଅଛନ୍ତି ଟିକେଟ୍ ପାଇଗଲେ?
ବହୁତ ଖୁସି ଅଛି ସାର୍।
ଜଜେସ୍ ବି ଗୁଡ଼ାଏ କଥା କହିଥିବେ, କିଛି ଗାଇଡ୍ ବି ଆପଣ କରିଥିବେ। କ'ଣ ଲାଗୁଛି ଯେ ଆପଣ ଆଉ ଟିକେ ବେଟର ଭର୍ଜନ ହେଇପାରିବେ ଆଗାମୀ ଦିନରେ?
ଆଜ୍ଞା, ନିହାତି।
ନିହାତି, କାହିଁକିନା ମୋର ମନେ ପଡ଼ୁଛି ଯିବା ପୂର୍ବରୁ, ମାନେ ଷ୍ଟେଜକୁ ଯିବା ପୂର୍ବରୁ ଆପଣ କନଫିଡେଣ୍ଟ ବି ଥିଲେ, ତା ଭିତରେ ଟିକେ ବହୁତ ନର୍ଭସ୍ ବି ଥିଲେ, କିନ୍ତୁ ପରଫର୍ମାନ୍ସ ପରେ ଟିକେଟ୍ ପାଇଲା ପରେ ଏବେ କେମିତି ଲାଗୁଛି?
ଏବେ ପୁରା କନଫିଡେନ୍ସ ଅଛି, ନେକ୍ସଟ ଭଲ ହେବ।
ଜଜେସ୍ ଯାହା କହିଛନ୍ତି ସେ କଥାକୁ ମାନିବେ, ନିଜର ବେଟର ଭର୍ଜନ ଇଏ ମଞ୍ଚକୁ ନେଇକି ଆସିବେ, ମେଗା ଅଡିସନରେ ଟ୍ରାଏ କରିବେ ଜଜେସ୍କୁ ଇମ୍ପ୍ରେସ୍ କରିକିରି ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ।
ଆଜ୍ଞା ସାର୍।
କଂଗ୍ରାଚୁଲେସନ୍ସ ଆଜି ପାଇଁ, all the best mega audition ପାଇଁ।
Thank you sir.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ନିତୁଶ୍ରୀ ଆଚାର୍ଯ୍ୟ।
ତୁଷି କ'ଣ କରନ୍ତି, କୋଉ କ୍ଲାସରେ ପଢୁଛନ୍ତି?
ମୋର ଏଇଟା ନାଇନ୍ଥ।
ସ୍ୱପ୍ନ କ'ଣ?
ଗୋଟେ ସିଙ୍ଗର ହେବା।
ଗୋଟିଏ ସିଙ୍ଗର ହବା। କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଘରେ ସବୁଠୁ ଅଧିକା କିଏ ଖୁସି ହୁଅନ୍ତି ଯେତେବେଳେ ଆପଣ ଗୀତ ଭଲ ଗାଇଲେ?
ମୋର ମୋ ବାପା, ମା, ମୋ ନାନୀ।
ବେଷ୍ଟ ଦବ, all the best, God bless you.
ଆଜ୍ଞା। Thank you sir.
ମୁଁ ବି ନମିତା।
କ'ଣ ଗୀତ ନେଇକି ଆସିଛ ମାମା?
ଆଜି ମୁଁ ଗାଇବି ଜଗନ୍ନାଥ ହୋ।
ଦେଖିବା, ଶୁଣିବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଓକେ, ଭଏସ୍ ବଢ଼ିଆ ଦେଇଛନ୍ତି, କିନ୍ତୁ ପ୍ରାକ୍ଟିସର ଅଭାବ ଅଛି। ଗଳାର ଯେଉଁ ଖୋଲିବା କଥା, ଗଳାଟା ଯେମିତି ସେମିତି।
ସାର୍ ପ୍ଲିଜ୍, ଥଣ୍ଡା ହେଇଛି।
ହଁ, ଥଣ୍ଡାକୁ ପ୍ଲିଜ୍ କ'ଣ ପ୍ଲିଜ୍, ଥଣ୍ଡା ତ ସେ ଆସିବ, ସେ ଗୋଟେ ରୋଗ, ତାକୁ କ'ଣ କରାଯାଇପାରିବ? କିଛି କରିପାରିବନି। ପ୍ରିପେୟାର ହୁଅ, ବହୁତ ଲମ୍ବା ବାଟ ଅଛି। ଏବେ ବହୁତ କମ୍ ବୟସ ତମର ଅଛି, ଲମ୍ବା ବାଟ ଅଛି। ଆହୁରି ଶିଖ, ଆହୁରି ପ୍ରାକ୍ଟିସ୍ କର, ତମ ସାଙ୍ଗେ ଭେଟ ହେବ, ଚ୍ୟାଲେଞ୍ଜ ନେଇକରି ଏଠୁ ଟିକେଟ୍ ଯିବ। ଏଥର ଟିକେ ଟିକେ ହେଇପାରୁନି ଆଉ ହେଲା। Okay, thank you.
Next ପ୍ରତିଯୋଗୀ ଆସ।
କାଣ ନାଁ ତମର?
ଲୋରି ଲୋପାମୁଦ୍ରା ଜେନା।
ଲୋରି ଲୋପାମୁଦ୍ରା।
ଆଜ୍ଞା।
କୋଉଠୁ ଆସିଛ?
ଜୟପୁର କୋରାପୁଟରୁ ଆସିଛି।
ତମେ ଆମର ବାଟରୁ ଆସିଛ ହେଲେ?
ଆଜ୍ଞା।
ଏ ଦେ ଦାଙ୍ଗଡ଼ି କୋରାପୁଟରୁ ଆଇଲା, ଜୟପୁରରୁ ଆଇଲା ସେ।
ଆଜ୍ଞା।
ଏ ଭଲ, ତମେ ଆମର ଦେଶିଆ ଗୀତ ଜାଣିଛ?
ହଁ।
ହେଁ, ଏ ନୁନି ବିହାରୀ ପାନି କାଏ ମନ୍ତର କଲା, ଆମେ ଯେତେବେଳେ ସାନ ସାନ ଥିଲୁ ଏ ଗୀତ ଶୁଣିଥିଲୁ।
ଆଚ୍ଛା।
ତମେ କେବେ ଶୁଣିଛ ଏ ଗୀତ?
ଶୁଣିଲା ପରି ଲାଗୁଛି କିନ୍ତୁ।
ଶୁଣିଲେ? ହଁ, ଏବେ ଶୁଣି ନଥିବ।
ହଁ।
ତ ଆଉ କୋଉ ଆଦିବାସୀ ଗୀତ ଜାଣିଛ?
ଗୋଡ଼ ଖସରି ଗଲା।
ଗୋଡ଼ ଖସରି ଗଲେ ତ ପଡ଼ିଯିବି। ମୁଁ କୋରାପୁଟିଆ ଭଲ କହୁଛି ତ?
ମସ୍ତ।
ଲୋରି, କେତେ ଦିନ ହେଇଗଲାଣି ଗୀତ ଶିଖୁଛ?
ମୁଁ ଯେତେବେଳେ 3 ବର୍ଷର ଥିଲି ସେତେବେଳୁ।
ଆଉ ତମେ କନଫିଡେଣ୍ଟ ଅଛ ଜଜେସ୍ ଇମ୍ପ୍ରେସ୍ ହେବେ ତମ ପରଫର୍ମାନ୍ସକୁ ନେଇକିରି?
80% ତ ଅଛି, ବଟ୍ 20% ନର୍ଭସ୍ ଲାଗୁଛି।
ନର୍ଭସ୍ କ'ଣ ପାଇଁ ଲାଗୁଛି?
ସେମିତି ମୁଁ ମୋର ବେଷ୍ଟ ଦେବାକୁ ଚାହିଁବି।
ଚାଲ, ଗିଭ୍ your best.
Thank you.
All the best. ଏଇ ସ୍ମାଇଲ୍ ନେଇକି ଜଜେସ୍ଙ୍କ ପାଖକୁ ଯିବ।
ଆଜ୍ଞା, thank you.
All the best, God bless you.
ମୁଁ ବି ନମିତା।
ଲୋରି କ'ଣ ଗାଇବ ଆଜି?
ଆଜି ଜଗନ୍ନାଥ ହୋ ମୁଁ ତମ ଝିଅ ହୁଅନ୍ତି।
ଗା।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ତମେ ଜଗନ୍ନାଥଙ୍କ ଝିଅ ହେଇଗଲ।
ହଁ,
ଏତେ ସୁନ୍ଦର ଡାକିଲେ ଯେ ଜଗନ୍ନାଥ କହିଲେ ହଁ ହଁ ତୁମ ଝିଅ।
ଧନ୍ୟବାଦ ମ୍ୟାମ୍।
ଲୋରି
ଲୋରି, ଲୋରି ଡାକିବ।
ଆଜ୍ଞା।
କ'ଣ ଏକାଥରେ
ଘରେ କ'ଣ ଡାକନ୍ତି ମାମା?
ମାମା ଡାକନ୍ତି ପୁଚୁ, ଆଉ ଘରେ ପାପା ଡାକନ୍ତି ଶ୍ରୀ।
ମାମା ପୁଚୁ ଡାକନ୍ତି, ଆମେ ବି ପୁଚୁ ଡାକିବୁ।
ହଁ, ପୁଚୁ ଦେଉଛନ୍ତି। ପୁଚୁ,
ମାମା କିଛି କହିବେନି ତମକୁ?
ନାଇଁ, କିଛି କହିବେନି।
ପୁଚୁ ସେଇଠି ଠିଆ ହବ ନା ଏଠିକି ଆସିବ?
ନା ନା ନା, ମୁଁ ଗୋଟେ କଥା କହୁଛି କ'ଣ ନା ସବୁ ଖାଲି କହିଦେଲେ ପଳେଇ ଆସିବ ନା
ସେଇଠି ଆସିବି।
ଇସ୍,
ଆଜ୍ଞା?
ଆଉ କାହିଁ ତା ସାଙ୍ଗରେ ଖେଳୁଛ କହିଲ?
ନାଇଁ ନାଇଁ ନାଇଁ, ମୁଁ ନା ଖେଳିବା କଥା ନାହିଁ।
ଆଉ
ମୋର କହିବା କଥା ପୁଚୁ, ଆମେ ତମକୁ ଆଗକୁ ତମ ଗାଇବା ପାଇଁ ମୁଁ ନଉନି।
ଆଜ୍ଞା। ଆଜ୍ଞା।
ଭଲ ଗାଇନ, ଭଲ ହସୁଛ। ଫର୍ଷ୍ଟ ଟାଇମ୍ ତ ହସ ଆଉ ଇନୋସେନ୍ସ ପାଇଁ ମୁଁ ତମକୁ ଆଗକୁ ପଠଉଛି, ଗୀତ ପାଇଁ ସିଏ ପଠଉଥିବେ।
ମୁଁ ଗୀତ ପାଇଁ ପଠଉଛି, ହସ ପାଇଁ ପଠଉଛି।
ଆଉ ସାର୍ କ'ଣ ପାଇଁ ପଠଉଛନ୍ତି?
ଆଜ୍ଞା ମ୍ୟାମ୍।
ଝୁମି ଝୁମିକିରି ଯୋଉ ଜିନିଷଟା, ଏଇ ଗୀତର ଯାହା ସେନ୍ସ, ଏଇ ଗୀତର ଯାହା ସେନ୍ସ ସୁନ୍ଦର ଭାବରେ, ଅବଶ୍ୟ ବଡି ଲାଙ୍ଗୁଏଜ ବି ଅଛି ତା ଭିତରେ, ଆଉ ସୁର ଫ୍ୟାକ୍ଟର ବି ବହୁତ ବଢ଼ିଆ ଅଛି।
ଦେଖ ସେ ଆଖି କୁଆଡ଼େ ବୁଲେଇବ ଜାଣିପାରୁନି, ତମକୁ ବୁଲେଇବ। ହଁ ଦେଖ ଦେଖ ତା ଆଖି ଦେଖ, ତା ଆଖି ଦେଖ। ମାମା ଆସିଛନ୍ତି?
ହଁ, ଆସିଛନ୍ତି।
ଡାକୁନ ଟିକେ ମାମାକୁ, ଜୋରରେ ଡାକିବ।
ମାମା।
ହଁ,
ମ୍ୟାଡ଼ାମ ନମସ୍କାର।
ନମସ୍ତେ ମ୍ୟାମ୍। ନମସ୍କାର ସାର୍।
ପୁଚୁ ଭଲ ଗାଉଛି, କିନ୍ତୁ ଭଲ ଆମେ ଏଇ ଅଡ଼ିସନ୍ ରାଉଣ୍ଡ ପାଇଁ କହୁଛୁ, କିନ୍ତୁ ଯଦି ଭବିଷ୍ୟତ ତାର କଣ୍ଠଶିଳ୍ପୀ ହେବାର ଆପଣଙ୍କର ସ୍ୱପ୍ନ ଥାଏ, ତାହେଲେ ତ ସଙ୍ଗୀତର ମାର୍ଗ, ସଙ୍ଗୀତର ବାଟ ବହୁତ ଲମ୍ବା,
ନିହାତି ଭାବରେ ସାର୍।
ଆଉ ଆଜୀବନ ସାଧନା କରିବାକୁ ପଡ଼ିବ। ଯେତେ ସାଧନା ହେଉଥିବ ସେତେ ପରିମାର୍ଜିତ ହେଉଥିବ ସଙ୍ଗୀତର ରେଣ୍ଡରିଂ। ପୁଚୁ ପାଖରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ବି ମଧ୍ୟ ଇଣ୍ଟରେଷ୍ଟ ଅଛି।
ତା ସହିତ ବି ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ସାର୍।
କିଏ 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 ଶିଖଉଛନ୍ତି ତାକୁ ଜୟପୁରରେ?
ନାଇଁ ନାଇଁ ନାଇଁ,
ଜଣେ ସାର୍ ଆସୁଛନ୍ତି, ବେଙ୍ଗଲୀ ସାର୍ ଜଣେ ବାହାରୁ ଆସୁଛନ୍ତି। ସେ ଏଇନା 3 ବର୍ଷ ହେଲା ଶିଖୁଛି।
ଗାଇବାର ଆପଣଙ୍କ ବାପା ମାଙ୍କ ଭିତରେ କାହାର ଅଛି କି?
ତା ବାବା ଗିଟାର ବଜାନ୍ତି। ଆମ ଘର ପୁରା ମାନେ ମୋ ନଣନ୍ଦ ଗୋଟେ ଭଲ ସିଙ୍ଗର, ମୋ ଭାଣିଜୀ ବି ଭଲ ସିଙ୍ଗର।
ଆଉ କଳାଟା ଅଛି ସେଠି ଆଉ।
ଭେରି ଗୁଡ୍।
ହଁ,
ଆପଣଙ୍କର କିଛି ଅଛି?
ଏମିତି ସାର୍, ବାଥରୁମ୍ ସିଙ୍ଗର।
ଠିକ ଅଛି, ଆମେ ଦି ଲାଇନ୍ ଶୁଣିବା ବାଥରୁମ୍ ସିଙ୍ଗର।
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳମାଳି। ମାଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳମାଳି।
ଓକେ ଓକେ ଆଜ୍ଞା, thank you very much.
Okay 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 okay.
Thank you, thank you sir, thank you ma'am.
ଆପଣଙ୍କ ଭିତରେ ଥିବା ସେ ଯେଉଁ ଅପରିପକ୍ୱ, ମାନେ ଯେଉଁ ର ମ୍ୟାଟେରିଆଲଟା, ଆପଣଙ୍କ ପାଖରେ ସେଟା ଫିନିସିଂ ହେଇନି।
ଆଜ୍ଞା।
ଯୋଉ ର ମ୍ୟାଟେରିଆଲଟା ଆପଣଙ୍କ ପାଖରେ ଥିଲା, ସେଟା ଫିନିସିଂ ହେଇନି, ସେଟା ଫିନିଶ ପ୍ରଡକ୍ଟଟା ଏଠି ବାହାରି ପଳେଇ ଆସିଛି।
ଭାଇ।
ବାସ୍, ଆପଣ ଖାଲି ତାକୁ ଏତିକି ଗାଇଡ଼ କରିବେ, ସବୁବେଳେ ଯେମିତି ପ୍ରାକ୍ଟିସ୍ କରିବ, ସବୁବେଳେ ଯେମିତି ଶିଖୁଥିବ, ତାର ଗୀତ ଶିଖିବା କେବେ ଆପଣ ବନ୍ଦ କରିବେନି। ବାସ୍, ଏତିକି ଆମମାନଙ୍କର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ।
ଆମେ ତାକୁ ଆଗ ରାଉଣ୍ଡକୁ ନଉଛୁ।
ଆଜ୍ଞା।
ଆସ ମାମା, ଆସ।
ଆସ ପୁଚୁ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ହେଲେ ତମେ ବି ଟିକେଟ ଟୁ ମେଗା ଅଡିସନ ପାଇଗଲ ହେଲେ?
ଆଜ୍ଞା।
କେତେ ସରଦା ଅଛ ହେଲେ?
ବହୁତ ସରଦା ଅଛି।
ବହୁତ ସରଦା ଅଛ।
ହଁ।
ଷ୍ଟେଜକୁ ଗଲ, ଜଜେସଙ୍କ ଆଗରେ ଗୀତ ମାନେ ଗାଇଲ, ପରଫର୍ମ କଲ, ଜଜେସ୍ ଯାହା କହିଲେ, କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଚାଲ, ବହୁତ ଭଲ ଲାଗିଲା। ଟିକେଟ ଟୁ ମେଗା ଅଡିସନ ପାଇଛ, ସେଇଥିପାଇଁ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ମେଗା ଅଡିସନ ପାଇଁ ପୁରା ପ୍ରିପେୟାର ହେଇକରି ଆସିବ ସେଇଦିନ ପାଇଁ। All the best.
ଧନ୍ୟବାଦ sir.
God bless you. ବହୁତ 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 ଭଲ ଲାଗିଲା ଲୋରି, ଦେଖା ହବା ମେଗା ଅଡିସନରେ।
ହଁ।
ଓକେ?
ନିଶ୍ଚୟ।
Okay, sure.
Thank you sir.
Welcome.
Next please.
ଆପଣଙ୍କ ନାଁ?
Shwetarchana Majhi.
Shweta ଭଲ ଲାଗେ ନା ଅର୍ଚ୍ଚନା ଭଲ ଲାଗେ?
ଶ୍ୱେତା।
ଆଗ ଯିଏ ଶ୍ୱେତା ଡାକନ୍ତି ସେଇଟା ନାଇଁ କି? ତାହେଲେ ମୁଁ ଶ୍ୱେତା ଡାକୁଛି। କ'ଣ କରନ୍ତି ଶ୍ୱେତା ଆପଣ?
ସାର୍, ମୁଁ ରିସେଣ୍ଟଲି ITI pass out ହେଇଛି।
ITI pass out କରିଛନ୍ତି, ଜବ୍ର ସନ୍ଧାନରେ ରହିଛନ୍ତି।
ଆଜ୍ଞା।
ତା ଭିତରେ ଯଦି ଏଇ ଅଡିସନରେ ଆପଣ ସିଲେକ୍ଟ ହେଇଗଲେ, ଆଗକୁ ଚାଲିଗଲେ, ଚାକିରି ଚାଲି ଆସିଲା, ଦୂରକୁ ଯିବାକୁ ପଡ଼ିବ, କ'ଣ କରିବେ?
ସାର୍, ଚାକିରି ତ ଆସିବ, ମୁଁ ଯେଉଁ ଲାଇନ୍ରେ ଅଛି ଚାକିରି ଆସିବ, ମୁଁ ଏଟାକୁ ଛାଡ଼ିବିନି ସାର୍।
ମାନେ ସିଙ୍ଗିଂ ଭଲ ପାଆନ୍ତି, ଗୀତ ସଙ୍ଗୀତକୁ ଆପଣ ବହୁତ ଭଲ ପାଆନ୍ତି?
ଆଜ୍ଞା ସାର୍।
ଶିଖନ୍ତି?
ନାଇଁ ସାର୍, ମୁଁ ଶିଖୁନି।
ମୁଁ ଚାହିଁବି ଲାଇଫର ବେଷ୍ଟ ପରଫର୍ମାନ୍ସ ଏବେ ପର୍ଯ୍ୟନ୍ତର ଯାହା ଆପଣ ସଙ୍ଗୀତ ଉପରେ ଆପଣଙ୍କର ଦକ୍ଷତା ରହିଛି, ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ପ୍ରସ୍ତୁତ?
ଆଜ୍ଞା।
All the best.
Thank you sir.
Thank you so much.
କ'ଣ ଗାଇକି ଶୁଣେଇବ ମାମା?
ତୁ ପରା ମୋ ଆଖିର ଅଞ୍ଜନ।
ଗାଅ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଆରେ ବଢ଼ିଆ, ତମ ପାଖରେ ସବୁ ବଢ଼ିଆ ଅଛି, କିନ୍ତୁ ନର୍ଭସନେସ୍ ପାଇଁ ମାନେ ଗୁଳି ଫୁଟିଲାନି। ସବୁ ଅଛି, ବନ୍ଧୁକ ଅଛି, ଗୁଳି ଅଛି, କିନ୍ତୁ ଯେଉଁ ଫୁଟିବା କଥାଟା ସେଟା ଫୁଟି ପାରିଲାନି। ସେଟା ଫୁଟେଇବ ନା ଆଉ, ଏତେ ଥରିଲେ କେମିତି ହେବ? ପୁରା ଥରୁଛି ତ, ମାନେ ମୁଁ ନାହିଁ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବେ ଯେ କେତେ ନର୍ଭସ୍ ହେଇକି ଝିଅଟା ଗାଉଛି, ଏତେ ବଢ଼ିଆ ଭଏସଟା ତାର ଅଛି, ମ୍ୟୁଜିକ୍ର ଗ୍ରାଫଟା ବି ବ୍ରେନ୍ରେ ଅଛି, ତମ ପାଖରେ ସବୁ ଅଛି, ଖାଲି ନର୍ଭସନେସ୍ଟାକୁ ଥୋଇଦେବାର ଅଛି। ଆଉ କୁଆଡ଼େ ଗାଇବ ପୁରା, ଅସୁବିଧା କ'ଣ ଅଛି? ଗାଇଦେଲେ ପୁରା କମ୍ପେଇ ଦେବ ତମେ। ଆଉ ବଢ଼ିଆ ଭଏସ୍ ହେଲା। ଆଉ ତମକୁ ଆମେ ନିରାଶ କରୁନାହୁଁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ତମ ପାଖକୁ ଆମେ କଲ୍ କରିବୁ, ଆମେ ବିଚାର କରିସାରିଲା ପରେ କଲ୍ କରିବୁ, ଅପେକ୍ଷା କରିଥିବ।
Thank you.
Okay.
Thank you, thank you sir. ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ଅସ୍ମିତା ଷଡ଼ଙ୍ଗୀ।
ଅସ୍ମିତା ନାଁଟା ବହୁତ ବଢ଼ିଆ। ଅସ୍ମିତାର ମାନେ କ'ଣ?
ଅସ୍ମିତାର ମାନେ ହେଉଛି ଗର୍ବ, ପ୍ରାଇଡ୍।
ତମେ କୋଉ କଥାକୁ ନେଇକି ନିଜ ଉପରେ ଗର୍ବ କର?
ପଜିଟିଭଲି ବି ଅଛି, ନେଗେଟିଭଲି ବି ଅଛି। ତ ନେଗେଟିଭଲି ତ ମୁଁ କିଛି ନେଉନି, ପଜିଟିଭଲି ମୁଁ ଗର୍ବ କରୁଛି ଯେ ଏ ଶୋର ଗୋଟେ ମୁଁ ପାର୍ଟ ହେଇପାରିଲି।
Wow, very nice. Asmita, କୋଉ କ୍ଲାସରେ ଆପଣ ପଢୁଛନ୍ତି?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି?
Yes.
ଆରେ ବା। ସିଙ୍ଗିଂ ଆଜ୍ ଏ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ୟାସନରେ ଆମ ମଞ୍ଚକୁ ଆସିବାର ଇଣ୍ଟେନସନ୍ କ'ଣ?
ହଁ, ମାନେ ଆଗକୁ ଗୋଟେ କ୍ୟାରିୟର ବିଲ୍ଡ ହେବ ବୋଲି ଭାବୁଛି ଏଇ ମଞ୍ଚ ଥ୍ରୁରୁ।
ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଆପଣ ପାଦ ଦେବା ପାଇଁ ଚାହୁଁଛନ୍ତି, ଶିକ୍ଷା କରୁଛନ୍ତି ବା ଶିଖିଛନ୍ତି?
Singing ହଁ, ମୁଁ ଏବେ 2-3 ବର୍ଷ ହେବ ଶିଖୁଛି ମୁଁ।
ଯେଉଁ କନଫିଡେନ୍ସ ନେଇକରି ଏତେ ଦୂରରୁ ଆପଣ ଆସିଛନ୍ତି, ମୋର ପର୍ସନାଲ ଇଣ୍ଟରେଷ୍ଟ ଅଛି ଆପଣ ନିହାତି ଆଗକୁ ଆସନ୍ତୁ, ମେଗା ଅଡିସନ ଯେମିତି ଭେଟ ହବା।
Thank you.
ପକ୍କା?
ହଁ, sure.
You'll give your best.
Yep.
All the best.
Thank you so much.
God bless you.
Thank you.
ମୁଁ ବି ନମିତା ଅଗ୍ରୱାଲ।
Asmita, କ'ଣ ଗାଇବ?
ମୁଁ ନମସ୍ତେ ସାଗର ସୂତା।
ଦେଖିବା।
ମାଲୋ
ସୁତା ମାଲୋ ନମସ୍ତେ ସାଗର ସୁତା ମାଲୋ ନମସ୍ତେ ଜଗତ ମାତା ମାଲୋ ନମସ୍ତେ ସାଗର ସୁତା। ଭକତ ପାଇଁ ତ ସବୁ ଦୁଃଖ ସହୁ, ପୁରାଣରେ ଅଛି ଲେଖା ମାଲୋ, ପୁରାଣରେ ଅଛି ଲେଖା। ବିଷ୍ଣୁପୁର ତେଜି ରାବଣ ପାଇଁ ତ ଜନମିଲୁ ହୋଇ ସୀତା ମାଲୋ, ଜନମିଲୁ ହୋଇ ସୀତା। ରାବଣ ମରଣ ସୀତୟା ହରଣ, ରାବଣ ମରଣ ସୀତୟା ହରଣ, ସବୁ ମିଶି ହେଲା କଥା ମାଲୋ ନମସ୍ତେ ସାଗର ସୁତା ମାଲୋ ନମସ୍ତେ ଜଗତ ମାତା ମାଲୋ ନମସ୍ତେ ସାଗର ସୁତା ମାଲୋ ନମସ୍ତେ ଜଗତ ମାତା।
ବାह ଅସ୍ମିତା, ଆରେ କ୍ୟା ବାତ Hai!
Thank you, thank you so much.
ମାନେ ଟିକେ ଗଳା ଟିକେ ଖସଖସ ଲାଗୁଛି, କିନ୍ତୁ ଆହୁରି କ୍ଲିୟର ହେଇଯିବ।
ହଁ, ଟିକେ, ହଁ, ଟିକେ ଥଣ୍ଡା ହେଇଯାଇଛି ତ।
ମୁଁ ଯେତିକି, ହଁ, ଜାଣିପାରୁଛି। ଅନେକ ବାଟରୁ ଆସିଛ ନାଇଁ? ସାଙ୍ଗରେ କିଏ ଆସିଛନ୍ତି?
ମମି ଆଉ ବାବା ଆସିଛନ୍ତି।
ମମି ବାବା ଆସିଛନ୍ତି। ଟିକେ ଦେଖିବା ତାଙ୍କୁ, ତାଙ୍କ ସାଙ୍ଗେ କଥା ହେବା।
ହଁ, ସିଓର। ହଁ, ମମି ବାବା।
ଓକେ, ଡାକ।
ସାର୍ ନମସ୍କାର।
ଅସ୍ମିତାକୁ ଗୀତ ଶିଖେଇବା ପାଇଁ କାହାର ବେଶୀ ଇଚ୍ଛା ହେଲା, ଆପଣଙ୍କର ନା ମିଷ୍ଟରଙ୍କର?
ସାର୍, ତାକୁ ବି ପଚାରନ୍ତୁ ଟିକେ।
ଆଚ୍ଛା, ତାକୁ ହିଁ ପଚାରିବା। ଅସ୍ମିତା, କାହାର ବେଶୀ ଇଚ୍ଛା ହେଲା?
ଆକ୍ଚୁଆଲି ନା, ମମିଙ୍କର ସ୍ୱପ୍ନ ଥିଲା ଯେ ସେ ଗାଇବେ, ସେ ଗାଇ ପାରିଲେନି ତ ଚାଲେ ଆଗକୁ ଚାଲେ।
ଏପଟକୁ ଟ୍ରାନ୍ସଫର ହେଇଗଲା।
ହଁ, ଆଗକୁ ଚାଲେ।
ଆଉ
ହଁ।
ମମିଙ୍କଠୁ ତାହେଲେ ଆମେ ଟିକେ ଶୁଣିବୁ।
ହଁ,
ମମିଙ୍କଠୁ ଆମେ ଶୁଣିବା ଟିକେ।
ମମିଙ୍କର, ମମି ଏଇଠି।
କଠ ଭୋଗ ଖିଆ ମୋ ଚକା ଖିଆ, କଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପୋହଡ଼ ଭାଙ୍ଗି, ଉଠ ହେ ପୋହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ଉଠ ହେ ପୋହଡ଼ ଭାଙ୍ଗି, ଉଠ ହେ ପୋହଡ଼ ଭାଙ୍ଗି।
ଓକେ।
ଯାହା ହଉ, ଆପଣଙ୍କ ଇଚ୍ଛାକୁ ସେ ପୂରଣ କରୁଛି, ଆପଣଙ୍କର ଇଚ୍ଛାଟା।
ହଁ ସାର୍, ମୋର ବହୁତ ସ୍ୱପ୍ନ ଥିଲା ଏଇଟା ମ୍ୟାଡ଼ାମ୍। ମୋର ବି ଏବେ ତଣ୍ଟି ବସିଯାଇଛି, ଆମେ ଜୟପୁରରୁ ଆସିଛୁ ତ।
ହଁ, ଆମେ ଜାଣିପାରୁଛୁ, ବହୁତ ବହୁତ ସମୟ ଲାଗେ ଜୟପୁର।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି, ଆପଣ କ'ଣ ଲୋକାଲ ଜୟପୁରର ବାସିନ୍ଦା?
ହଁ ସାର୍।
ଆପଣଙ୍କ ମନରେ କେବେ ଏମିତି ଆସିଛି ଆପଣଙ୍କର ଲାଇଫ୍ ଟାଇମ୍ ଭିତରେ ଯେ ଆପଣ ଜୟପୁରରେ ଗୋଟେ ଏତେ ଦୂରରେ ରହିଛନ୍ତି, ମନରେ କେବେ ନିରାଶା ଅଭିମାନ ଆସିଛି ଯେ ଆମେ ମେନ୍ ଷ୍ଟ୍ରିମ୍ ଏଠି ଯେଉଁ ହେଉଛି ଆମେ ଏଠି ଆଟେଣ୍ଡ କରିପାରୁନୁ, ସାମ୍ନାକୁ ଆସିପାରୁନୁ, ଏମିତି ଗୋଟେ କେବେ ମନରେ ଭାବନା ଆସିଛି କେବେ?
ଭାବୁଛି ସାର୍, ବହୁତ ଥର ଭାବିଛି। ମାନେ ଏଇ ସୁଯୋଗ ଗୋଟେ କେବେ ଆସିବ, ମୋ ଝିଅ ଯାଇ ସେ ଷ୍ଟେଜ୍ରେ ଠିଆ ହେବ, ମୁଁ ବହୁତ ଥର ଚେଷ୍ଟା କରିଛି ସାର୍। ଗତ ଥର ବି ଆସିଥିଲା ସିଦ୍ଧାର୍ଥ କଣ୍ଠଶିଳ୍ପୀ, ସେତେବେଳେ ଦଶହରା ଟାଇମ୍ ଥିଲା ତ ଆମେ ଆସିପାରିଲୁନି। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି ସାର୍ ଏଠି ଆସି।
ଓକେ, ଆମର ଗୋଟେ କଥା ଅଛି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆପଣଙ୍କ ଅସ୍ମିତାକୁ ବଜାୟ ରଖୁଛି। ବହୁତ ଭଲ ଲାଗିଲା ତମ ମାମାଙ୍କ ସାଙ୍ଗରେ କଥା ହେଇକିରି। ଓକେ ଅସ୍ମିତା, ଆସ, ଟିକେଟ ନିଅ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ଏଇ ଟିକେ ପୂର୍ବରୁ ତ ମୁଁ ଛାଡ଼ିଥିଲି ଷ୍ଟେଜ୍ ପର୍ଯ୍ୟନ୍ତ, ଆପଣ ଗଲେ, ଜଜେସକୁ ଇମ୍ପ୍ରେସ୍ କଲେ, ଟିକେଟ୍ ଟୁ ମେଗା ଅଡିସନ୍ ପାଇଲେ।
ହଁ।
ହେଲେ ଭଲ ଲାଗୁଥିବ ହେଲେ ନାଇଁ କି? ଜୟପୁର ଝିଅ ଆମର ଏବେ ଜିତିଗଲା ନା,
ହଁ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତାଙ୍କୁ ପୁରା। ଜୟପୁର ଏତେ ଦୂରରୁ ଆପଣ ଆସିଲେ, ଆସିକରି ଜୀବନର ଯାହା ବି ଆପଣ ପରିଶ୍ରମ ଅଳ୍ପ ବେଶୀରେ ଯାହା ବି ସଙ୍ଗୀତକୁ ନେଇକି କରିଥିଲେ, ଆଜି ଲାଗୁଛି କି ତା ଫଳଟା ମିଳିଲା?
ହଁ। ହଁ, ସେମିତି ହିଁ ଲାଗୁଛି।
କେତେ କନଫିଡେଣ୍ଟ ବର୍ତ୍ତମାନ ଯେତେବେଳେ ମେଗା ଅଡିସନ୍ ରାଉଣ୍ଡକୁ ଆପଣ ଆସିବେ?
କନଫିଡେଣ୍ଟ ତ ଅଛି, full confident.
ଫୁଲ୍ କନଫିଡେଣ୍ଟ। ଏ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ଉପରେ ରହିଲା, ନିଜକୁ ଆଉ ଟିକେ ବେଟର ଭର୍ଜନ କରିକରି ଆପଣ ପ୍ରୁଫ୍ କରନ୍ତୁ ମଞ୍ଚରେ ମେଗା ଅଡିସନରେ, ଆଉ ଜଜେସକୁ ଇମ୍ପ୍ରେସ୍ କରି ଷ୍ଟୁଡ଼ିଓ ରାଉଣ୍ଡକୁ ଯାଆନ୍ତୁ।
Thank you so much.
ସେଇଦିନ ପାଇଁ all the best.
Thank you.
God bless you.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ରାଜଲକ୍ଷ୍ମୀ ସାମଲ।
ରାଜଲକ୍ଷ୍ମୀ ସାମଲ, ଆପଣ କୋଉଠୁ ଆସିଲେ?
ଭଦ୍ରକରୁ।
ସିଧା ଭଦ୍ରକରୁ ଚାଲି ଆସିଛନ୍ତି।
ଆଜ୍ଞା।
ଏବେ ଧକ୍ ଧକ୍ ହୃଦୟ, ମାନେ ପୁରା ଦିଲରେ ସେ ଯୋଉ ଧକ୍ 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 ଯୋଉ ଟେନସନ୍, ସେଟା ଚାଲିଛି ନା ଚାଲିନି?
ଟିକେ ଟିକେ।
କାହିଁକିନା ମୁଁ ଦେଖିଲିଣି ବହୁତ ଜଣ ସିଲେକ୍ଟ ହେଉଛନ୍ତି, ରିଜେକ୍ଟ ବି ହେଇଯାଉଛନ୍ତି, ମାନେ ତାଙ୍କୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଗାଇଡେନ୍ସ ମିଳୁଛି ଜଜେସ୍ଙ୍କ ପାଖରୁ। ତ ଏଇ ଭିତରେ ବର୍ତ୍ତମାନ ଆପଣଙ୍କ ମାନସିକ ସ୍ଥିର ମାନେ ସ୍ଥିତି କେମିତି ଅଛି?
ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଯଦି ସପୋଜ ଜଜେସ୍ କହିବେ ନାଇଁ ଆଉ ଟିକେ ବେଟର କରିକି ଆସ, ମନ ଉଣା ହବ ନା ଆହୁରି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି ଭାବିକିରି ଆସିବେ?
ନା, ମନ ଊଣା ହେବ ଟିକେ ଟିକେ ଆଉ, କିନ୍ତୁ ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ।
ଆମେ ମନ ଉଣା ପର୍ଯ୍ୟନ୍ତ ଯିବାନି, ଆମେ ବେଷ୍ଟ ଦେବା, ଜଜେସ୍କୁ ଇମ୍ପ୍ରେସ୍ କରିବା ଆଉ ସେଇଠୁ ମେଗା ଅଡିସନର ଟିକେଟ୍ ନେଇକି ଆସିବା। ୟା ତ All the best, give your best.
ଆଜ୍ଞା। ଆଜ୍ଞା। Thank you.
ମୁଁ ବି ନମିତା ଅଗ୍ରୱାଲ।
କ'ଣ ପ୍ରିପାରେସନ୍ ହେଇଛି, ପ୍ରସ୍ତୁତି ଶୁଣିବେ?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ, ଆଉ ଗୋଟେ କ'ଣ ଦି ଧାଡ଼ି ଗାଇବା
ତୋର ମୟୂର ଚୁଳିଆ ଜଟ।
ଦେଖିବା।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଅ ଛଟରେ, ସହିବି ମୁଁ ତୋର ଅଳିଅ ଛଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଓକେ ଓକେ, ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ଆରେ ଏତେ ବଢ଼ିଆ ଓପନ୍ ଭଏସ୍ ରଖିଛ, ଗୋଟେ ଗୀତ ଗାଇଲା ଭଳିଆ ଲାଗିଲେ ସିନା ବଢ଼ିଆ ଲାଗିବ। ଖାଲି ଏମିତି କହିଦେଲେ କଥା ଗୁଡ଼ା କ'ଣ ଗୀତ ହେଇଯିବ କି? ତମେ ଗାଉଛ ସୁରରେ, ମାନେ ଯାହା କମ୍ପୋଜିସନ୍ ଅଛି କମ୍ପୋଜିସନ୍ ଗାଉଛ, କିନ୍ତୁ ଗାଇବାର ଯେଉଁ ଶୈଳୀ ଗୋଟେ ଅଛି ନା, ଷ୍ଟାଇଲ୍, ସିଙ୍ଗିଂ ଷ୍ଟାଇଲ୍ ଗୋଟେ ଅଛି, ସେ ସିଙ୍ଗିଂ ଷ୍ଟାଇଲ୍ଟା ବହୁତ ଲ୍ୟାକ୍ କରୁଛି ରାଜଲକ୍ଷ୍ମୀ ତମ ପାଖରେ।
ସାର୍, ମୁଁ ଆଗକୁ ଟ୍ରାଏ କରିବି ବହୁତ।
ହଁ, ଆଗକୁ ନିହାତି ଭାବରେ ଟ୍ରାଏ କରିବ। ଆମେ ବି ଚାହୁଁଛୁ ତୁମେ ଟ୍ରାଏ କର, କାରଣ ମୁଁ ବି ନମିତା ଅଗ୍ରୱାଲ ହେବି। ଏହା ଏକ ଲୋକପ୍ରିୟ ମଞ୍ଚ। ଏଠି ଏ ମଞ୍ଚରେ ସ୍କ୍ରିନ୍ରେ ଯିଏ ଆସନ୍ତି ସେମାନେ ପପୁଲାର ହେଇଯାଆନ୍ତି। ଭାବିବାର କିଛି ନାହିଁ, ନିଶ୍ଚିତ ଆମେ ବି ଆଶା କରିବୁ ତୁମେ ଆଗକୁ ବହୁତ ପ୍ରାକ୍ଟିସ୍ କରିକି ଆସ ବୋଲି। Okay, thank you.
Thank you.
ଦେଖିଲେ ତ ଆମ ଜଜେସ୍ କେତେ ଏକ୍ସାଇଟେଡ୍ ଆଉ କେତେ ଖୁସିରେ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ପ୍ରତିଭା ଇଏ ମଞ୍ଚ ଏଇ ପ୍ରଥମ ପର୍ଯ୍ୟାୟର ଅଡିସନଟା ଦେଇସାରିଛି। ମାନେ ମୁଁ ଏଇଠି କହିବି, ଇଏ ଆଜ୍ଞା ଆମର ସରୁନି ଅଡିସନ, ଇଏ ଗୋଟିଏ ପର୍ଯ୍ୟାୟ ସରିଲା। ପୁଣି ଦେଖାହେବା ଏଇ ଅଡିସନ ରାଉଣ୍ଡରେ ଆଗାମୀ ସପ୍ତାହରେ। ଆଜ୍ଞା ଓଡ଼ିଶାରୁ ବା ଓଡ଼ିଶାର କୋଣ ଅଣକୋଣରୁ ଆସିଥିବା ପ୍ରତିଭାମାନଙ୍କୁ ଆମ ଜଜେସ୍ ତାଙ୍କ ମାପକାଠିରେ ତାଙ୍କୁ ଜଜ୍ କରିବେ, ଆଉ ସେଇଠୁ ସେ କିଛି ଜଣଙ୍କୁ ସିଲେକ୍ଟ କରିକି ମେଗା ରାଉଣ୍ଡକୁ ନେଇପାରିବେ, କାହାକୁ ଷ୍ଟାଣ୍ଡ ବାଇରେ ରଖିବେ, ବା ଆଉ କିଛି ଜଣଙ୍କୁ ୟା ବି କହିପାରିବେ ଆଉ ଟିକେ ଭଲସେ ପ୍ରସ୍ତୁତି କରି ଆଗାମୀ ବର୍ଷକୁ ଏଇ ମଞ୍ଚକୁ ପୁଣି ଥରେ ଆସ। ସମୟ ତ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଆଗାମୀ ସପ୍ତାହରେ କିଛି ଭଲ ଭଲ ଟ୍ୟାଲେଣ୍ଟସକୁ ଏ ମଞ୍ଚରେ ନେଇକି ଆସିବୁ ଏଇ ପ୍ରତିଶ୍ରୁତି ସହିତ। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆମ ଇଏ ଶୋକୁ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2023 audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଦେଖା ହବା ଆଗାମୀ ସପ୍ତାହରେ। ଜୟ ଜଗନ୍ନାଥ।